ମୁଁ ଏଠି ବଞ୍ଚିପାରିବିନି। ଯାହାକୁ ବି ଡାକିଲେ ବି କେହି ଶୁଣୁନାହାନ୍ତି। ନା ଆସିଛନ୍ତି କାହ୍ନୁବାବୁ, ବର୍ତ୍ତମାନ ଉଠିଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା, ନା 10ଟା। 10ଟାରେ ଉଠିଛନ୍ତି। ରାତି ସାତ ମାର ମାର ଧର ଧର କରିବେ ହେଲା। ଏଠି ବଡ଼ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଆମର ମୟୂରଭଞ୍ଜରେ ହେଉଛି ମଫସଲର ସକାଳୁ ସକାଳୁ ଦୋକାନ ଖୋଲିବେ। ଏଇଠି ନାହିଁ, ଏଇଠି 10ଟା ହିଁ 10ଟାରେ ଦୋକାନ ଖୋଲିବେ। ବର୍ତ୍ତମାନ ଆମେ ଯାଉଛୁ ବଜାର, ମୁଢ଼ି ଆସିବ ଆଉ କିଛି ସାମାନ ଆଇବ। ବର୍ତ୍ତମାନ ଗାଡ଼ି ରେଡ଼ି ହେଇଯାଇଛି। ବର୍ତ୍ତମାନ ଦାନ୍ତ ସବୁ ଘଷୁଛନ୍ତି, ସବୁ ଭୋକରେ ଆଉଟ୍ ପାଉଟ୍ ହେଉଛନ୍ତି। ମା ଏପଟେ ବସୁଛନ୍ତି, ଦେଖିପାରୁଛନ୍ତି। ମା ଝାଡ଼ା ଆଜି ସକାଳୁ ସକାଳୁ ଯାଇଛନ୍ତି, ଚାଲି ଚାଲିକା ଯାଇଛନ୍ତି। ମୋତେ ବହୁତ ଖୁସି ଲାଗିଲା, ମେଡ଼ିସିନଟା କାମ ଦେଲା। ମା ବସ୍ତା ତେଲ ଅଛି କି? ତେଲ ନାହିଁ, ତେଲ ନାହିଁ। କଡ଼େଇଟା ପଡ଼ିବ, ତେଲ ନାହିଁ। ବର୍ତ୍ତମାନ ଆମେ ବଜାର ଯିବୁ। ମୋ ଫୋନରେ ଫୋନ୍ ପେରେ ମୋତେ ପଠାଅ। ହଁ, ତେଲ, ଚାଉଳ, ଡାଲି, ତରକାରୀ, ମୁଢ଼ି ତରକାରୀ ବାସ୍। ଆଉ ଜାଗା ନା ଆମେ କ'ଣ ଜାଣିନୁ ଆଉ କେଉଁଠି କ'ଣ ନେବୁ। କାହ୍ନୁ ଏଠି 7-8 ବର୍ଷ ଖଣ୍ଡେ ରହିଲେଣି, କେଉଁଠି ଚିହ୍ନା ପରିଚୟ ସେଇଠି ନେଇ ଆଣିବା ପାଇଁ ଚାଲିଛୁ। ଆଉ କ'ଣ ଅଛି? ବର୍ତ୍ତମାନ କୁଆଡ଼େ ଯିବା? ଚାଉଳ ଆଣିବା ପାଇଁ। ବର୍ତ୍ତମାନ ଚାଉଳ ଆଣିବା ପାଇଁ ଆମେ ଯାଉ। ଫାଇନାଲି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଜଗତସିଂହପୁରରେ ଚାଉଳ ମିଳେ। ଦେଖିପାରୁଛନ୍ତି, 30 ଟଙ୍କା ଚାଉଳ କିଲୋ ଏପଟେ। 500। ଆଉ ଗୋଟେ ଜିନିଷ ବାକି ରହିଲା, ମୁଢ଼ି ଆଣିବା ପାଇଁ କାହ୍ନୁ। ଫାଇନାଲି ତେଲ, ମୁଢ଼ି, ଚାଉଳ ନେଇ ଆମେ ବର୍ତ୍ତମାନ ଯାଉଛୁ। ଆଉ ଗୋଟେ ଜିନିଷ ଆଣିବା ପାଇଁ ପୁଣି ଯିବାକୁ ପଡ଼ିବ, ତରକାରୀ। ଫାଇନାଲି ବହିଲୁ, ଆଉ କ'ଣ ହେଇନାହିଁ। ଆଉ ଚପ୍ ଗରମ ଗରମ ନେବା ପାଇଁ ପଡ଼ିବ, ଘୁଗୁନି ନେବା ପାଇଁ ପଡ଼ିବ। ଧରବା ସବୁ ଧର ତୁ। ଫାଇନାଲି ଆମେ ପହଞ୍ଚିଗଲୁ ରୁମ୍। ଆସରେ ଆସରେ ଆସରେ, ଆସିଗଲା ଆସିଗଲା ଆସିଗଲା। ଗରମ ଗରମ ଘୁଗୁନି, ଆଳୁ ଚପ୍, ମୁଢ଼ି, ତେଲ, କ'ଣ କ'ଣ ସବୁ ଧର ପୂଜା, ଆସ ଆସ, ଭୋକ କଲାଣି। ଏଠି ଅଜବ ଅଜବ, ମାନେ ଆପଣ ଭାବି ପାରିବେନି, ସବୁ ଜିନିଷ ଗୋଟେ ଗୋଟେ ଜାଗାରେ ମାନେ ଆଣା ହେଇଛି। ବର୍ତ୍ତମାନ ଘୁଗୁନି, ଆଳୁଚପ ବର୍ତ୍ତମାନ ମିକ୍ସ ହେବ। ସେ କ'ଣ ନେଇଗଲା? ଆରେ ମତେ ବି ଚପ୍ ଦବ।
ତୁମର ତିନି ଜଣ ତିନିଟା ନେଇଯାଅ।
ତିନି ଜଣ ତିନିଟା। ବାବାରେ, ମୋ ଆଡ଼େ ହାତ ମାରିବନି। ପିଆଜ କାଇଁ ମୋର? ପିଆଜ କାଇଁ? ଏଇ ମରେଇ ଦେବି। ତମେ ଠିଆ ଠିଆ ଖାଅ, ବସି ଖାଉ, ବେଶ ପାରିବି। ଶାନ୍ତି ଲାଗିଲା।
ଯାଇଥାନ୍ତା ଆଉ। ଖେଜାଡ଼ି ଜମକେ ନାହିଁ ଆଇଦୋ। ବା ଯାଅ, ଖାଇସାରିଲା ପରେ ଏତେ ଶାନ୍ତି ଆସେ। ବହୁତ ଶାନ୍ତି। ବର୍ତ୍ତମାନ ବାପା ଯୋଉ ଜାଗାରେ ଶୋଇଛନ୍ତି ନା ଶୁଅନ୍ତି, ମୁଁ ସେଇ ଜାଗାରେ ଶୋଇଛି। ଖାଇକି ଟିକେ ଆରାମ କରିବା। ଭାଇ ଭାଉଜ ମାନେ ଗାଁରେ ଆସୁଛନ୍ତି, ଏ କଟକ ପାଖାପାଖି ବୋଧେ ହେଲେଣି। ଆମେ ସଜନା, ଆମେ ଏଇସବୁ ଘରରେ ସାମାନ ଜିନିଷ ସବୁ ସଜାଡୁଛୁ। ଇଏରେ କୋଉ କୋଉ ଜିନିଷ କୋଉ ଜାଗାରେ ଥିଲା ସେ ଜାଗାରେ ରଖ ଆଉ ସଫା କର। ଭାତ ବସିବ ଆମର ବର୍ତ୍ତମାନ, ଭାତ ବସିବ। ଆଉ ଭାଉଜଙ୍କ ପାଇଁ ଅରୁଆ ଚାଉଳରେ ଭାତ ତାଙ୍କର ଆଜି ଖାଇବେ। ଆଜି କ'ଣ କ'ଣ ମୁଁ ଜାଣିନି। ଏଇ ଛୁରୀ ଏପଟେ ଏଗୁଡ଼ା ରଖ। ହଁ, ସାଙ୍ଗେ ସାଙ୍ଗେ ହବ। ଶୁଣ, ତମେ ମୋ କଥା ଶୁଣ। ଏପଟେ ଦେଖୁଛନ୍ତି, ଏଇଗୁଡ଼ା ସବୁ ସଫା ବି ହେଇନାହିଁ। ଏସବୁ ଜିନିଷ ଏଠି ସେଠି ଏସବୁ ଅଛି। ଏଗୁଡ଼ା ସବୁ ଯୋଉ ଜାଗା ରହିବା କଥା ରଖାଯିବ, କାହିଁକି ନା ଭାଉଜ ଆସିଲେ ଏଇଗୁଡ଼ା ଦେଖିଲେ ପୁରା ମଥା ଟିଣ ହେଇଯିବ। ଆଉ 3 ଦିନ କାଳେ ଆମେ ଯାହା ମଜା ମସ୍ତି କରୁଥିଲେ, ଯାହା କରୁଥିଲେ, ସେଟା ଆଜି ପୁରା ସଜାଡ଼ିବାକୁ ପଡ଼ିବ, ନହେଲେ ଆମର ପାରୁ ଖସେଇ ଦେବେ। ହଁ, ଏ କ'ଣ ସର୍ଫ ମୁଁ ପୁରା ଭୁଲିଗଲେ ମୁଁ। ହଁ ମା, ସବୁ ସଜା କରତେ ପଡ଼ିବ। ତମେ ବି ଟିକେ ଚାଲା ବୁଲା କର, ବୁଝିଲ? ନହେଲେ ଏଇ ଦେଖ ଘୁଷୁରା ଯଦି ରହିବ ରହିବ, ମାଇ ମାଇ ଗାଡ଼ି ଦବ, ଜଲ୍ଦି ଜଲ୍ଦି ମାଇ ଗାଡ଼ି ଦବ। ଏଇ ଆ ସଫା କର। କ'ଣ ଏ ସରି, ମୁଁ ପୁରା ସର୍ଫ ଭୁଲି ଯାଇଛି। ପଇସା ହେଲା ନାହିଁ, ଆଉ କ'ଣ କରିବ? ପଇସା ଗୋଟେ ବଡ଼ ଅସୁବିଧା ହେଇଗଲା, ଭୁଲିଗଲି ଆଉ କରେଇଦେଲି ମୁଁ, ଆଉ କ'ଣ କରିବ? ଯାହା ଜଲ୍ଦି ଜଲ୍ଦି ସବୁ ସଜାଡ଼, ତମେ ଗୁଡ଼ା ଲେଟ୍ କରନି। ବାପା ବର୍ତ୍ତମାନ ଖାଇକି ତାଙ୍କର ସେଇ ଚେୟାରରେ ବସିଛନ୍ତି ପାଖାପାଖି, ଟ୍ରେନ୍ ପାଖାପାଖି। ତମେ ଏଇ ଏଇ କ'ଣ ସଜାଡ଼ରେ ସଜାଡ଼ ପରନ୍ତୁ ସଫା କରିଛନ୍ତି। ଏଇଗୁଡ଼ା ତ ବାଲି ବାଲି ଲାଗୁଛି, ଏଇ ପିଣ୍ଡା ଗୁଡ଼ା ବାଲି ବାଲି ଲାଗୁଛି। ଜଲ୍ଦି ତୁ ଦିଆସିଲ ମାର, ଜଲ୍ଦି ବସା। ଫାଇନାଲ ଆମେ ପୁରା ଡରର ପୁରା ମୁଁ କଦଳୀ ପତର ଭଳିଆ ଥରିଲୁନି। ଏପଟେ ଦେଖୁନ, ହଁ, ଏପଟେ ସବୁ ମାନେ ବିଛଣା ଫିଛଣା ଠିକ ଜାଗାରେ ଅଛି କି ନାହିଁ? ଏଇଟା ଠିକ ଜାଗାରେ ଅଛି ନା ନାହିଁ? ଏ ବାଲି ବାଲି ଲାଗୁଛି ଘର। ଝାଡୁ ମାରା ହେଇନାହିଁ, କେତେବେଳେ ମାରା ହବ? ଏଇ କେତେବେଳେ ମାରା ହବ ଝାଡୁ? ଝାଡୁ ମାରି ନାହାନ୍ତି, କେତେବେଳେ ମାରା ହବ? ଏଇ କଢ ରଖିଥିଲ ନା? ହଁ, ମାରିଦେବେ। ତୁ ବି ତରତରିଆ କର। ଯାହାକି ଆଉ ଗୋଟେ ବଡ଼ କଥା ଆଜ୍ଞା, ଆଜି ଗୁରୁବାର, ଘର ବି ମାନେ ସଫା ନା, ଘର ସଫା ହୁଏ? ହଁ, ଘର ସଫା କରନ୍ତି ବାଜୁ, ଘର ସଫା କରନ୍ତି। ସେଇ ଡର ସବୁ କିଭଳି ଲାଗି ପଡୁଛନ୍ତି, ସଫା ସବୁ କରା ଚାଲିଛି। ଗୋଟେ ବୋଲି ଜିନିଷ ରହିବନି, ଭଲ କିରି ସଜାଡ଼। ଦେଖିପାରୁଛନ୍ତି, ଏସବୁ ଆମର ପେପର ଏ ଫିଙ୍ଗା ଯିବ ନା, ଏ ପେପର ଫିଙ୍ଗା ଯିବ, ନୂଆ ପେପର। ଜଲ୍ଦି ଜଲ୍ଦି ତମେ ପୁରା ବିଛା ବୁଛି କର। ହଁ, ସର୍ଫ ଫାଇନାଲ ମୁଁ ସର୍ଫ ଆଣିବା ପାଇଁ ଯାଉଛି। ଘର ଦ୍ୱାର ସବୁ ଧୁଆଯିବ ଏଇ ଭିତରେ। ହଉ, ଆଜି ଧୁଆଯିବ। ଲାଗି ପଡୁଛନ୍ତି ତାଙ୍କ ଝିଅ ମାନେ ଇଏ ବି ଡର ହେଲା, ମତେ ଏଟା ଡର ଲାଗିଯାଉଛି। ଆଉ ହେ ହେ ପେ ପେ ହେଇ ହବନି, ଜାଣିଛ ନା? ଏଇଠି ପୁରା ସଇଲା, ଆଉ କିଏ ବି ହବନି, କିଛି ବି ହବନି, ଚୁପଚାପ ଚୁପଚାପ। ବର୍ତ୍ତମାନ ଆମର ଚାଲିଛି ସବୁ ସଜାଡ଼ା ସଜଡ଼ି, ମାନେ କୋଉ ଜାଗାରେ ଗଳି କନ୍ଦିରେ ବି ଗୋଟେ ବୋଲି ରଖିବନି, ଧୂଳି ଲାଗୁଛି।